ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର। ଆଜି ତୁଳସୀ କାଠିର କେମିତିକା ମାଳି ଗୁନ୍ଥିବି, ସେଟାକୁ ମୁଁ ଆଜି ସେୟାର କରୁଛି, ଦେଖନ୍ତୁ। କାହିଁକିନା ଆଜି ଜୋରସେ ବର୍ଷା ହେଉଛି, ଆଉ ବର୍ଷା ପାଗର ଆଉ ଟାଇମ୍ ପାସ୍ କରିବା ଲାଗି ଏଇଟା ହେଉଛି ଠିକ୍। ଦେଖାଉଛି କେମିତି ବର୍ଷା ହେଉଛି, ଦେଖନ୍ତୁ। ଆଉ ଏ ଯେ ବର୍ଷା ପାଗ କରୁଛି, ଏତେ ପରିମାଣର ବର୍ଷା ହେଉଛି, ଆଉ ବର୍ଷା ପାଗର ଟାଇମ୍ ପାସ୍ କରିବା ଲାଗି ମୁଁ ଭାବିଲି ଆଉ ଏମିତି କିଛି କରିବି। ଏଇଟା ତୁଳସୀ ତା କାଠି ସବୁ ରଖିଛି, ବତୁରେଇକି ରଖିଦେଇଛି। ଗୋଟେ ଦିନ ପୁରା ରାତିରେ ବତୁରେଇକି ରଖିଦେଇଥିଲି, ଆଉ ଆଜି ତାକୁ ମାଳି କରିବି, ତୁଳସୀ ମାଳି କରିବି। ଯେହେତୁ ପୁରୀ ଯାଇଥିଲି, ପୁରୀର ବହୁତ ରେଟ୍ ଥିଲା, ସେଥିପାଇଁ ଭାବିଲି 150 ଟଙ୍କା ଦେଇକି ଆଣିବା ଅପେକ୍ଷା ମୁଁ ଘରେ ବନେଇଦେବି। ସେଥିପାଇଁ ଯେମିତି ବନଉଛି ଟିକେ ଟିକେ ସେୟାର କରିଦେବି। ଆଉ ମୁଁ ତ ଦେଖିଛି ବି ଭିଡ଼ିଓରେ ସବୁ କେମିତି ବନା ହେଉଛି, ତେବେ ଦେଖିବା କେମିତି ହେଉଛି। ଏମିତି ତାକୁ ଛେଲିବା। ଏମିତି ହେଇ ଛେଲିଛି। ଏଇଟା ଏଇ ଡାଙ୍ଗଟା ଏତିକି ହେଇ କରିଛି। ଏତିକି ଆଗେ କରିସାରେ କେମିତି ହେଉଛି, ତାପରେ ଏମିତିଆ ସବୁବେଳେ କରିବି। ଦେଖନ୍ତୁ, ଏଇଟା ହେଇ ଟିକେ ଶୁଖିଯାଇଛି ତୁଳସୀ କାଠିଟା। ବାଲିକାଦରେ ତାକୁ ଘଷିବା ପାଇଁ ଇଏ କରୁଥିଲି, କିନ୍ତୁ ଏତେ ସୁନ୍ଦର ଲାଗୁଛି, ମାନେ ଟିକେ ଯେଉଁ ଶୁଖିଯାଇଛି ତା ଉପରେ ଚମଡ଼ାଟା ପୁରା ବାହାରି ଯାଉଛି। ମାନେ ଏ ଦେଖନ୍ତୁ, ତା ଉପର ଚମଡ଼ାଟା ପୁରା ଟିକେ ଇଏ କରିଦେଲା ବେଳକୁ ପୁରା ବାହାରି ଯାଉଛି। ଏଇ ମଝିଟା ହିଁ ତୁଳସୀ କାଠର ଇଏଟା ହେବ। ମୋତେ ଲାଗୁଥିଲା କି ପରିଶ୍ରମ କରିବା ପାଇଁ ପଡ଼ିବ ବୋଧେ ବାଲି କାଗଜରେ ଘଷିକି। ଏଇଟା ହିଁ ଗୋଟେ ହାତରେ ମୋବାଇଲ ଧରିଛି ନା, ସେଥିପାଇଁ କରିପାରୁନାହିଁ, କିନ୍ତୁ ବହୁତ ସୁନ୍ଦର ଭାବରେ ତାର ଏଇଟା ବାହାରିଯିବ, ମଝିଟା ରହିଯିବ ଏଇଟା ହିଁ। ଆଉ ଏମିତି ହିଁ ମଝିରେ ଖଣ୍ଡ ଖଣ୍ଡ ହେଇକି ବାହାରି ପଡ଼ୁଛୁ, ତାପରେ କାଟିଦେଲେ ବି ହେଇଯିବ। ମାନେ ସିମ୍ପୁଲ୍, ମୋ କହିବା କଥା କି ଏଇଟା ସହଜରେ ବାହାରି ପଡ଼ିବ। ଏଇ ଏମିତି ହେଇ ବାହାରି ପଡ଼ୁଛୁ, ଦୁଇ ହାତ ଲଗେଇଲେ ଭଲ ଭାବରେ ବାହାରି ପଡ଼ିବ। ଏଇଟା ତାର ଉପର ଚମଡ଼ାଟା ହିଁ ବାହାରି ପଡ଼ୁଛୁ, ତାପରେ ଏଇଟା ହିଁ ବାହାରି ପଡ଼ୁଛୁ। ଟିକେ ଶୁଖିଯାଇଛି ନା, ମୁଁ ଜାଣିନଥିଲି ଯେ ଏତେ ସୁନ୍ଦର ଭାବରେ ବାହାରି ପଡ଼ିବ। ମୋତେ ଲାଗୁଥିଲା ପରିଶ୍ରମ କରିବା ପାଇଁ ପଡ଼ିବ। ତ ମୁଁ ଏବେ ଫଟାଫଟ କରିଦିଏ। ଦେଖନ୍ତୁ, ପୁରା ଏପଟେ ସେପଟ ପୁରା ମେଲେଇ ଦେଇଛି। ଏପଟେ ସେପଟେ ପୁରା ମେଲେଇ ଦେଇଛି, ଏତେ ବାଟ ପର୍ଯ୍ୟନ୍ତ ପୁରା ବାହାରି ପଡ଼ୁଛି। ଏମିତି ବି ସବୁଗୁଡ଼ା କରିଦେବି। ଏଇଟା ମାନେ ମୁଁ କହିବା କଥା କି ଏଇଟା ସହଜରେ ହେଇପାରୁଛୁ। ସମସ୍ତେ ଯେମିତି କିଣିକି ଆଣୁଛନ୍ତି ନା, ମୋତେ ଲାଗୁଛି କି ଏମିତି ହାତରେ ତିଆରି କରି କଲେ, ଯେଉଁ ଭାବ ଭକ୍ତିରେ କରିବ, ସେଟା ଆଉ ମାନେ ନିଶ୍ଚିନ୍ତରେ ରହିବ କି ଏଇଟା ନାହିଁ, ଏଇଟା ଅରିଜିନାଲ୍ ତୁଳସୀ କାଠି, ମନରେ ଏଇଟା ରହିବ। କାହିଁକି ମୋତେ ସେଇଟା ଲାଗିଲା ଅରିଜିନାଲ୍ କି ଡୁପ୍ଲିକେଟ୍ ଭାବିକି ମୁଁ ନିଜେ ତିଆରି କଲି। ତ ଏମିତିଆ ସମସ୍ତେ ନିଜେ ବି ଘରେ ତିଆରି କରିପାରିବେ, କିଛି ଅସୁବିଧା ନାହିଁ। ଆଉ ମୋର ଏବେ ତ ଏଇ କର୍ମଟା ଚାଲିଛି, କାମଟା। ଆଉ ମୁଁ ଏବେ ମାନେ ବହୁତ ଗୁଡ଼ା କରିସାରିଲିଣି, ଆହୁରି ଆସ୍ତେ ଆସ୍ତେ କରୁଛି। ଆଉ ମୁଁ ଏଞ୍ଚେ ମାତ୍ରକୁ କରିକି ଗୁନ୍ଥିକି ତାକୁ ରଖିଦେବି ଠାକୁରଙ୍କ ପାଖରେ, ତାପରେ ଇଏ କରିବି। ଏଇଟା କିନ୍ତୁ ଲାଗିବ, ଏଇ ଡାଙ୍ଗଟା କରିବା ପାଇଁ ନିହାତି ଘଷିତେ ପଡ଼ିବ। ଆଉ ଏଇଟା ନା ମୁଁ ଠାକୁର ଘରେ ଚନ୍ଦନ ଘୁରେଇକି ତୁଳସୀ ଇଏର ପ୍ରଭୁଙ୍କୁ ଚଢ଼େଇବି, ସେଥିପାଇଁ ଏଇଟା କରୁଛି। ମାନେ ଏତିକି ଗୋଟେ କରିଛି, ଏଇଟା ଆମର ବହୁତ ଦିନ ଚାଲିଯିବ। ଏଇଟା ଘଷି ଦେଇକି ରଖିଦେଲେ ଟିକେ ଟିକେ ଘୁରେଇକି ପ୍ରଭୁଙ୍କ ପାଖରେ ଲଗେଇବି। ଆଉ ଆହୁରି ତ ବହୁତ କିଛି ଅଛି, କାଠି ସବୁ ସଜେଇକି ରଖିଛି, ମାନେ ତାକୁ ସାଇତିକି ରଖିଛି ସଳିତାରେ ହେଉଛି ଦୀପ ଜାଳିବା ପାଇଁ। ଏବେ ଏତିକି ଅଛି। ବର୍ଷା ତ ଏମିତିକା ପାଟୁଛୁ, ଆଉ ଯେତେ ପାଟିବ ମୋର ସେତେ ଏଇ କାମ ଗୁଡ଼ାକ ଚାଲିବ। ଏତିକି କାଠି ସଞ୍ଚୟ କରି ରଖିଛି ଗୋଟେ ଡବାରେ, ତାପରେ ଯେତେବେଳେ କରିବି ଟିକେ ଟିକେ କାଠି କରିବି। ଏବେ ତ ପିନ୍ଧିଛି, ଆଉ ଏତିକି ହେଇ ରଖିଛି, ଖାଲି ସୂତାରେ ଗୁନ୍ଥିବି। ଆଉ ଏହିପରି ମୋର ପ୍ରସ୍ତୁତି ସବୁ ସେୟାର କରିଦେଇଛି। ଆହୁରି ଏତିକି ହେଇ ଆହୁରି ଅଛି, ଏଇଟା ହିଁ ଉପାଡ଼ି ଦେଇଥିଲେ ବୋଉ, ଆଉ ଏଇଟା ବି କରିଦେବି, କିଛି ସଞ୍ଚୟ କରି ରଖିଦେବି ପୁଣି କାଠି। ଏମିତିଆ ନଷ୍ଟ କରିବା ଅପେକ୍ଷା ମୁଁ ତ ଯେତେ ତୁଳସୀ ଗଛ ଲଗାଏ ସେତେ ଘର ଉପାଡ଼ିବେ, ସେତେ ମୁଁ ଗୋଟେ ସଞ୍ଚୟ କରି ରଖିବି।